ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ସେଇ ସିରିଜ୍ ଟେଷ୍ଟ ଉପରେ ନେଇ ଆସିଛି, ଯେଉଁଟା ହେଉଛି ପାର୍ଟ 2। ଲାଷ୍ଟ ଟାଇମ୍ ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସିରିଜ୍ 1, ଯେଉଁଟାକି ଥିଲା ଆମର ସେଇ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତା ସହ ଥିଲା ଫୋଲ୍ଡର କ୍ରିଏସନ୍। ତ ଆଜି ମଧ୍ୟ ଏଇ ଭିଡ଼ିଓରେ ଆମେ ଗୋଟେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଗୋଟେ ଏକ୍ଜାମ୍ପଲ୍ ବା ସିରିଜ୍ ଟେଷ୍ଟ ଦେଖିବା। ସେମ୍ ଏଠି ମଧ୍ୟ ଫୋର୍ ପାର୍ଟସ୍, ଚାରିଟି ପାର୍ଟସ୍ ଅଛି। ସେମ୍ ଫୋଲ୍ଡର କ୍ରିଏସନ୍, ତା ସହ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ମଧ୍ୟ ଅଛି। ତ କ'ଣ ସବୁ ଅଛି ଦେଖିନେବା। ଏ ତିନିରେ ରହିଗଲା ଆମର ଏକ୍ସେଲ୍, ଫାର୍ଷ୍ଟ ଅଛି ୱାର୍ଡ଼, ଦେନ୍ ଏକ୍ସେଲ୍, ତାପରେ ଅଛି ଆମର PowerPoint. Create a presentation in PowerPoint. ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା କ'ଣ ଦେଇଛି। ଫାର୍ଷ୍ଟ ଦେଇଛି create a folder on desktop with your roll number, ଯେଉଁଟାକି ହେଉଛି ଆମର 2 ମାର୍କ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ତାକୁ ମୁଁ ମିନିମାଇଜ୍ କରିନେଉଛି। ଦେନ୍ ଫୋଲ୍ଡର ଜାଣିଛେ, right click, new, then folder. ତ ଏଠି ନିଜ ରୋଲ୍ ନମ୍ବର ଅନୁସାରେ ସେଭ୍ କରିନେବେ। ସପୋଜ୍ ମୁଁ ଦେଇଦେଉଛି TIO 2021। Okay, next କ'ଣ କହୁଛି ଦେଖିବା। ଓକେ, ତାପରେ ଦେଇଛି create a document format, create a document format with the following structure by using MS Word and save it in your folder. Last time କ'ଣ କହିଥିଲେ? ବ୍ଲାଙ୍କ ଫାଇଲ୍ ଆମେ କ୍ରିଏଟ୍ କରିଥିଲେ, ତାପରେ ସେଭ୍ କରିଥିଲେ। ବଟ୍ ଏଇଟାରେ କ'ଣ ହେଉଛି? ଫାର୍ଷ୍ଟ ଆମେ ସେମ୍ ଟାଇପ୍ର ଫର୍ମାଟ୍ କରିବା, ଦେନ୍ ସେଇ ଫୋଲ୍ଡର ଭିତରେ ସେଭ୍ କରିବା। ତ ଇଏ ରହିଗଲା କଥା। ଦେଖନ୍ତୁ ଟେବୁଲ୍, ସେମ୍ ଏଇ ଟେବୁଲ୍କୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ମାଇକ୍ରୋସଫ୍ଟ ୱାର୍ଡ଼ରେ। କୋର୍ସ, ଇସ୍ୟୁ ଡେଟ୍ ଯାହା ଯାହା ଅଛି। ତ ଠିକ୍ ଅଛି, ଡାଇରେକ୍ଟଲି ମୁଁ ଆସିଯାଉଛି ୱାର୍ଡ଼କୁ, ବ୍ଲାଙ୍କ ପେଜ୍ ନେଇଯାଉଛି। ତ ଦେଖିବା ଫାର୍ଷ୍ଟ ତାଙ୍କର ଟେବୁଲ୍ ରୋ କଲମ୍ ଯେତେଟା କହି ସେ ଅନୁସାରେ ଆମେ ନେଇଯିବା। ଛଅଟି ରୋ, ପାଞ୍ଚଟି ଆମର ଛଅଟି କଲମ୍, ପାଞ୍ଚଟି ରୋ ଅଛି। ଠିକ୍ ଅଛି, ଯାହା ଯାହା ତାହିଁରେ ଅଛି ମୁଁ ପକାଇ ଦେଉଛି, ଯେମିତିକି ସିରିଆଲ୍ ନମ୍ବର, ସିରିଆଲ୍ ନମ୍ବର, ତାପରେ ଅଛି ନେମ୍, ଦେନ୍ ଫାଦର୍ସ ନେମ୍, ଯାହା ବି ଅଛି name, then father's name, father's name, then address. ଦେଖନ୍ତୁ, ଏଇ କୋଶ୍ଚିନ୍ର PDF ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତାପରେ ଅଛି କୋର୍ସ, ତାପରେ ଦେଇଛି ଇସ୍ୟୁ ଡେଟ୍, ଇସ୍ୟୁ ଡେଟ୍, ତାପରେ ସିରିଏଲ୍ ନମ୍ବର ଯାହା ବି ଅଛି ପକାଇନେବା। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ଟା ଆପଣଙ୍କୁ ଫର୍ମାଟ୍ ତିଆରି କରିବା ପାଇଁ ପଡ଼ିବ। ମୁଁ ଆଗରୁ ମଧ୍ୟ କହିଥିଲି, କେତେ ଗୁଡ଼ିଏ ଫର୍ମାଟ୍ ଅଲରେଡ଼ି ତିଆରି ହେଇକି ଥିବ ବା ଏଣ୍ଟ୍ରି ହେଇକି ଥିବ, ତାହିଁରେ ଚେଞ୍ଜେସ୍ କରିବା। ବଟ୍ ଏଇ ଟାଇପ୍ର କହିଲେ ଆମକୁ ଫର୍ମାଟ୍ ବା ଯାହା ବି ଟେକ୍ସଟ କହିଥିବ ଟାଇପ୍ କରିବାକୁ ପଡ଼ିବ। ତ ସପୋଜ୍ ଏଠି ଆମକୁ ଟେବୁଲ୍ କ୍ରିଏଟ୍ କରିବା ପାଇଁ କହିଛି, ତ ଆମେ ଟେବୁଲ୍ରେ ଯାହା ବି ଅଛି ଡାଟା ଇନପୁଟ୍ କରିନେବା। ସେମିତି ନେମ୍ ଯାହା ବି ଅଛି, ଦେଖନ୍ତୁ ମୁଁ ଟିକେ କଟ୍ କରିକି ନେମ୍ ସବୁ ଇନପୁଟ୍ କରିନେଉଛି। ଅରୁଣ ମଣ୍ଡଳ, ତାପରେ ଯାହା ବି ଅଛି ପକାଇଦେବା। ନେକ୍ସଟ ମୁଁ ଟିକେ କଟ୍ କରିକି ବାକି ସବୁ ଡାଟା ଦେଖନ୍ତୁ ଇନପୁଟ୍ କରିକି ସ୍ପିଡ଼ଲି କରିଦେଉଛି। Father's name, address, course detail ଯାହା ବି ଅଛି। ତ ଭିଡ଼ିଓ ଟିକେ କଟ୍ କରିକି ମୁଁ ଡାଇରେକ୍ଟ ଡାଟା ଇନପୁଟ୍ କରିଦେଉଛି। ଆଡ୍ରେସ୍, କୋର୍ସ, ଇସ୍ୟୁ ଡେଟ୍, ତ ସବୁ ଦେଖନ୍ତୁ ଡାଟା ଯାହା ବି ଡାଟା କହିଥିଲେ ସବୁ ଡାଟା ଇନପୁଟ୍ କରିଦେଇଛି। ତ ଇଏ ହେଲା ଟେବୁଲ୍ କମ୍ପ୍ଲିଟ୍। ନେକ୍ସଟ କ'ଣ କହିଛି ଦେଖିବା, ଟେବୁଲ୍ରେ କ'ଣ କରିବା ପାଇଁ। Apply headings of the table with bold, italic, impact font. କ'ଣ କରିବା? ବୋଲ୍ଡ କରିବା, ଇଟାଲିକ୍ କରିବା ଆଉ ଇମ୍ପାକ୍ଟ ଫଣ୍ଟ ଷ୍ଟାଇଲ୍। ତ ସିଲେକ୍ଟ କରିନା ଫାର୍ଷ୍ଟ ହେଡ଼ିଂ, ସିଲେକ୍ଟ, ଫାର୍ଷ୍ଟ ତ ଟାଇପ୍ କରିନେବା ଇମ୍ପାକ୍ଟ, IMP ମାରିଦେଲେ ଆସିଯାଉଛି ଦେଖନ୍ତୁ, ଏଣ୍ଟର। ନେକ୍ସଟ କହୁଛି ବୋଲ୍ଡ, ତା ସହ କହୁଛି ଇଟାଲିକ୍। ତ ଇଏ ରହିଗଲା ହେଡ଼ିଙ୍ଗସ୍। ତ ଇଟାଲିକ୍, ବୋଲ୍ଡ, ଇଟାଲିକ୍ ଆଉ ଇମ୍ପାକ୍ଟ ଫଣ୍ଟ ଷ୍ଟାଇଲ୍। ନେକ୍ସଟ କ'ଣ ହେଇଛି? Highlight the third row of the table with yellow colour. ତ ଥାର୍ଡ଼ ରୋକୁ ହାଇଲାଇଟ୍ କରିବା ପାଇଁ କହିଛି, ଟେକ୍ସଟକୁ ନାହିଁ। ପ୍ଲସ୍ ଦେଖନ୍ତୁ ସିରିଆଲ୍ ନମ୍ବର 3 କହିନି, ଥାର୍ଡ଼ ନମ୍ବର ରୋ କହିଛି। ତ ଆମେ ଉପର 1, 2, 3, ଥାର୍ଡ଼ ନମ୍ବର ରୋକୁ ହିଁ ହାଇଲାଇଟ୍ କରିବା। ତ ଦେଖନ୍ତୁ ଟେକ୍ସଟ ହାଇଲାଇଟ୍ କଲେ ସିମ୍ପଲ୍ ଏଇ ଟାଇପ୍ର ଟେକ୍ସଟ ହାଇଲାଇଟ୍ ଆସିବ, ବଟ୍ ସେ ରୋକୁ ହାଇଲାଇଟ୍ କରିବାକୁ କହିଛି, ଥାର୍ଡ଼ ନମ୍ବର ରୋ। ତ ସେଥିପାଇଁ ଆମ ଟେବୁଲ୍ର ଯିବା, ଫିଲ୍ କଲର୍କୁ କରିଦେବା ବା ସେଡ଼ିଂ ଯେଉଁଟା ଅଛି ତାକୁ ଆମେ କ୍ଲିକ୍ କରିନେବା। ଇଏ ହେଇଗଲା ହାଇଲାଇଟ୍, ଥାର୍ଡ଼ ରୋ ହାଇଲାଇଟ୍ ହେଇଗଲା। ନେକ୍ସଟ କ'ଣ କହିଛି?
ହାଇଲାଇଟ୍ କଲର୍ ଗଲା। Next, change with the double line, change with the double line border of the table. ତ ଟେବୁଲକୁ ଆମେ ଡବଲ୍ ଲାଇନ୍ କରିବା। ତ ସେଥିପାଇଁ ସିମ୍ପଲ୍ ଟେବୁଲ୍ର ଆମେ ସେଟିଂସକୁ ଯିବା, ଯେଉଁଟାକି ହେଉଛି ବର୍ଡ଼ର୍ସ। ବର୍ଡ଼ର୍ସ ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ପେନସିଲ୍ ବା ଲାଇନ୍ ଷ୍ଟାଇଲ୍ ଚୁଜ୍ କରିବାକୁ ପଡ଼ିବ। ତ ଡବଲ୍ ଲାଇନ୍ କହିଛି, ତ ଡବଲ୍ ଲାଇନ୍ ସିଲେକ୍ଟ। ତାପରେ ବର୍ଡ଼ର ଯିବେ, ଅଲ୍ ବର୍ଡ଼ର ଅପସନ୍ ଅଛି, ଅଲ୍ ବର୍ଡ଼ର୍ସ। ତ ହେଇଗଲା ଦେଖନ୍ତୁ ଡବଲ୍ ଲାଇନ୍ ବର୍ଡ଼ର ଟେବୁଲ୍। ତାପରେ କ'ଣ କହୁଛି ଦେଖିବା। Change all the records of the table center align. ଟେବୁଲ୍ର ଯାହା ବି ରେକର୍ଡ଼ ଅଛି ତାକୁ ଆମେ ସେଣ୍ଟର ଆଲାଇନ୍ କରିନେବା। Select table, then center align. ସବୁ ରେକର୍ଡ଼ସ୍ ଆମର ସେଣ୍ଟର ଆଲାଇନ୍ ହେଇଗଲା। ଓକେ, ତ ଇଏ ଦେଖନ୍ତୁ ୱାର୍ଡ଼ର ଫର୍ମାଟ୍ କମ୍ପ୍ଲିଟ୍ ହେଇଗଲା। ତ କ'ଣ କହିଥିଲା ଆକ୍ଚୁଆଲି ୱାର୍ଡ଼ରେ ଆମେ ଦେଖିବା। ତ ସିମ୍ପଲ୍ ଗୋଟେ ଟେବୁଲ୍ କରିବାକୁ କହିଥିଲା, ତାର ଆମେ କିଛି ହେଡ଼ିଙ୍ଗସ୍ ଚେଞ୍ଜ କଲେ, ତାପରେ ରୋକୁ କିଛି ହାଇଲାଇଟ୍ କଲେ, ଡବଲ୍ ଲାଇନ୍ ଦେଲେ, ପ୍ଲସ୍ ସେଣ୍ଟର ଆଲାଇନମେଣ୍ଟ ଆପ୍ଲାଏ କଲେ। ତ ଇଏ ଥିଲା ୱାର୍ଡ଼ର ଫର୍ମାଟ୍। ତ ଏଇ ଟାଇପ୍ର ଆମେ ୱାର୍ଡ଼ର ଫର୍ମାଟ୍ କମ୍ପ୍ଲିଟ୍ କଲେ। ତାପରେ କହୁଛି ତାକୁ ସେଭ୍ କରିବା ପାଇଁ। ତ ସେଭ୍ କେଉଁଠି କରିବା? ଡେସ୍କଟପ୍ରେ ଅଛି। ସପୋଜ୍ କଣ୍ଟ୍ରୋଲ୍ ଏସ୍ ପ୍ରେସ୍ କରିକି ମଧ୍ୟ ହେବ। Then location desktop, file folder name choose କଲେ। ଓକେ, ଇଏ ହେଇଗଲା MS ward save. ଆଗକୁ ମୁଁ କ୍ଲୋଜ୍ କରିନେଉଛି। ନେକ୍ସଟ କ'ଣ କହୁଛି ଦେଖିବା। Create a spreadsheet look like the below and start from cell A1. ତାମାନେ ଷ୍ଟାର୍ଟିଂ ସେଲ୍ରୁ ଆମେ ଫର୍ମାଟ୍ ତିଆରି କରିବା। ତ ଯେଉଁଟାକି ଦେଇଛି ଦେଖନ୍ତୁ, ଏକ୍ସେଲ୍ର ଗୋଟେ ଫର୍ମାଟ୍ ଦିଆହେଇଛି, ଯେମିତି ସାଲାରୀ ଷ୍ଟେଟମେଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଏଇଟା ଫର୍ମାଟ୍ ମଧ୍ୟ ତିଆରି କରିନେବା। ତ ଏକ୍ସେଲ୍ ମୁଁ ଓପେନ୍ କରିନେଉଛି। ଲାଷ୍ଟ ଟାଇମ୍ ବି ଆମେ କ'ଣ ଦେଖିଥିଲେ? ଏକ୍ସେଲ୍ ଅଲରେଡ଼ି ଏଣ୍ଟ୍ରି ହେଇକି ଥିଲା, ତା ଭିତରେ ଆମେ ଡାଟା ଚେଞ୍ଜ କଲେ। ବଟ୍ ଏଠି କ'ଣ କହୁଛି, ଆମକୁ ଏକ୍ସେଲ୍ ଫର୍ମାଟ୍ ତିଆରି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ରୋଜ୍ କଲମ୍ ଯେତେଟା ଥିବ ସେ ଅନୁସାରେ ମର୍ଜ କରିନେବା। ମର୍ଜ କ'ଣ ଲେଖା ହେଇଛି? Salary statement, salary statement. ଦେଇଛି serial number, name and designation, ତାପରେ ଦେଇଛି month, gross salary, then ଲେଖିଦେବା PF, ତାପରେ I tax ବା ଇନକମ୍ ଟ୍ୟାକ୍ସ, ତାପରେ ଦେଇଛି ନେଟ୍ ସାଲାରୀ। ଓକେ, ତ ସିରିଆଲ୍ ନମ୍ବର ଦେଖିବା କ'ଣ ସବୁ କହିଛି, କେତେରୁ କେତେ କରିବା ପାଇଁ। ସିରିଆଲ୍ ନମ୍ବର 1ରୁ 5। ତ ଡେଜିଗ୍ନେସନ୍ ଦେଖନ୍ତୁ, ସ୍ପେସ୍ ଯେତିକି ଅଛି ସେ ଅନୁସାରେ ଆମକୁ ସ୍ପେସ୍ ନେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଟିକେ ସ୍ପେସ୍ ମଧ୍ୟ ବଡ଼ କରିଦେଉଛି। Okay, net salary. ତ ଏ ଫର୍ମାଟ୍ ହେଉଛି ଫାର୍ଷ୍ଟ 5 ମାର୍କ, ତାପରେ ତାର ଚେଞ୍ଜେସ୍ ଦେଖିବା କ'ଣ ଅଛି। ତ ଫାର୍ଷ୍ଟ କ'ଣ କହୁଛି ଦେଖିବା। ଆକୁ ସର୍ଟିଂ ମର୍ଜ ଟିକେ କମିଯାଇଛି, merge. Okay, next serial number ଅଛି 1ରୁ 5। ତ ସିମ୍ପଲ୍ ମୁଁ ଏଠି 1 ଲେଖିଦେଉଛି, 1 2, ଦେନ୍ ଡ୍ରାଗ୍ କରିନେଉଛି up to 5। Name and designation ଦେଖନ୍ତୁ, ନେମ୍ ଆଣ୍ଡ ଡେଜିଗ୍ନେସନ୍ ଯାହା ବି ଅଛି ମୁଁ ଟିକେ ସ୍ପିଡ଼ଲି କରିଦେଉଛି। ଓକେ, ତାପରେ ଦେଇଛି ମନ୍ଥ ଡିସେମ୍ବର 20। ମନ୍ଥ ଦେଖନ୍ତୁ ମର୍ଜ ଅଛି, ତ ମୁଁ ଫାର୍ଷ୍ଟ ମର୍ଜ କରିନେଉଛି, ମର୍ଜ ଡିସେମ୍ବର 20। ଓକେ, ୟାକୁ ସେଣ୍ଟର କରିଦେଉଛି ଲାଇନ୍। ଠିକ୍ ଅଛି, ନେକ୍ସଟ ଗ୍ରସ୍ କେତେ କହିଛି ଦେଖନ୍ତୁ, ଫର୍ମାଟ୍ ଗ୍ରସ୍ କେତେ କହିଛି, ଯାହା ବି ଗ୍ରସ୍ ଅଛି ଦେଖନ୍ତୁ ମୁଁ ଟିକେ ସ୍ପିଡ଼ଲି ଏଣ୍ଟ୍ରି କରିନେଉଛି। 42,500, 46,000, ଟିକେ ଯାହା ବି ଅଛି ମୁଁ ଡାଟା ଟିକେ ସ୍ପିଡ଼ଲି ଏଣ୍ଟ୍ରି କରିନେଉଛି। ଇଏ ରହିଗଲା ଗ୍ରସ୍। ନେକ୍ସଟ ଦେଖିବା PF କ'ଣ କହିଛି। ଫାର୍ଷ୍ଟ PF ପୂର୍ବରୁ କ'ଣ, change the font style as font with bold center align. ତାହେଲେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ଆଉ ଆଲାଇନମେଣ୍ଟ ସବୁ ସେଣ୍ଟର କରିବା, ପ୍ଲସ୍ ତା ସହିତ ବୋଲ୍ଡ ମଧ୍ୟ ଅପସନ୍ ଆପ୍ଲାଏ କରିବା। ତ ସିମ୍ପଲ୍ ସିଲେକ୍ଟ ଏଠି କରିଦେବା ଫୋର୍ଥ FORT enter.
ତାପରେ ସେଣ୍ଟର ଲାଇନ୍। ଓକେ, ଠିକ୍ ଅଛି। Fourth with bold and center align। ତାପରେ ବୋଲ୍ଡ ବା କଣ୍ଟ୍ରୋଲ ବି ମଧ୍ୟ ମାରିଲେ ଆସିବ। ଠିକ୍ ଅଛି, ଫଣ୍ଟ ଷ୍ଟାଇଲ୍ ଆପ୍ଲାଏ ହେଇଗଲା। ନେକ୍ସଟ କ'ଣ ହେଉଛି? Use RS symbol with two decimal numbers for all amount value। ଯେତିକି ଆମାଉଣ୍ଟ ଭ୍ୟାଲୁ ଅଛି, ଫାଷ୍ଟ ମୁଁ ଟିକେ ବର୍ଡ଼ର ଡ୍ର କରିନେଉଛି, ଯେହେତୁ ବର୍ଡ଼ର୍ସ ଦେଇଛି। ତ ଯେତେ ବି ଦେଖନ୍ତୁ ଆମାଉଣ୍ଟ ଭ୍ୟାଲୁ ତାକୁ ସିଲେକ୍ଟ। ଆଗରୁ ଆମେ ଦେଖିଥିଲେ ଆକାଉଣ୍ଟାନ୍ସି ଆଉ କଷ୍ଟମ୍ ମଧ୍ୟ କହିଥିଲି। ତ ଆଜି ଆମେ ଦେଖନ୍ତୁ କଷ୍ଟମ୍ ନେଇକି କରିବା। ତ ସିମ୍ପଲ୍ ଏଠି ଇନଭର୍ଟେଡ଼ କମା ଭିତରେ RS ଲେଖିବା, RS dot space inverted comma enter। ତ ଦେଖନ୍ତୁ ଏଇ ଟାଇପ୍ର ବି ଆସିପାରିବ। RS ମଧ୍ୟ ଆସିଗଲା, ତା ସହିତ ଡେସିମାଲ୍ ଭ୍ୟାଲୁ ଦୁଇଟା ମଧ୍ୟ ଆସିଗଲା। ଆମେ ଚାହିଁଲେ ଆକାଉଣ୍ଟିଂରେ ମଧ୍ୟ ଆପ୍ଲାଏ କରିପାରିଥାନ୍ତେ। ତ ଏଇଟା କଷ୍ଟମ୍ ନେଇକି ବି କରିହେବ। ନେକ୍ସଟ କ'ଣ କହୁଛି? Highlight the second headings with yellow colour, second headings with yellow colour। ଚାଲନ୍ତୁ ଦେଖିବା ସେକେଣ୍ଡ ହେଡ଼ିଙ୍ଗସ୍ କ'ଣ କହିଛି। ସେକେଣ୍ଡ ହେଡ଼ିଙ୍ଗସ୍ ରହିଲା ଯେଉଁଟା ଆମର ସିରିଆଲ୍ ନମ୍ବର, ନେମ୍, ଡେଜିଗ୍ନେସନ୍। ତ ସିଲେକ୍ଟ, ତାକୁ ଆମେ ୟେଲୋ ମାର୍କ କରିଦେବା, ୟେଲୋ ହାଇଲାଇଟ୍, ୟେଲୋ କଲର୍। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? Provident fund is deducted 8.99 of gross salary। ତ ଯେହେତୁ ଗ୍ରସ୍ ସାଲାରୀର ଆମେ 8.99 ନେଇଯିବା। ତ ସିମ୍ପଲ୍ ଏଇଟା is equal to, ଏଇ ଟାଇପ୍ର ପ୍ରୋଜେକ୍ଟ ମଧ୍ୟ ଆଗରୁ କରିଥିଲେ, ସାଲାରୀ ପ୍ରୋଜେକ୍ଟ, 8.99 ଇଣ୍ଟୁ ଆମେ ଗ୍ରସ୍ କରିଦେବା, ଦେନ୍ ପରସେଣ୍ଟ। ଇଏ ଆସିଗଲା PF, double click. Okay, ସେମିତି I tax କହିଛି ବା ଇନକମ୍ ଟ୍ୟାକ୍ସ କେତେ କହିଛି ଦେଖିବା। 10% କହିଛି। Income tax is deduct 10% of gross salary। ଠିକ୍ ଅଛି, ଗ୍ରସ୍ ସାଲାରୀର 10%। ତାହେଲେ ଆମେ simple equal to 10 into gross, ତାର ପରସେଣ୍ଟ, ଏଣ୍ଟର। ତ ଇଏ ହେଇଗଲା I tax ବା ଇନକମ୍ ଟ୍ୟାକ୍ସ। ଠିକ୍ ଅଛି। ସେମିତି ନେଟ୍ ସାଲାରୀ। ନେଟ୍ ସାଲାରୀ କେମିତି କାଢ଼ିବା? ନେଟ୍ ସାଲାରୀ ଆମେ ଜାଣିଛେ, ଡିଡକ୍ସନ୍ କରିଦେବା ଟୋଟାଲ୍ ଗ୍ରସ୍ରୁ ମାଇନସ୍ ଯାହା ବି ହେଇଥିବ। ଇକ୍ୱାଲ୍ ଟୁ ନେଇଯିବା ଗ୍ରସ୍ ମାଇନସ୍ ବ୍ରାକେଟ୍ ଭିତରେ ଲେଖିଦେବା PF plus I tax, bracket close, enter। ତ ହେଇଗଲା ଦେଖନ୍ତୁ ନେଟ୍ ସାଲାରୀ। ଓକେ, ଆମେ ଟିକେ ସ୍ପେସ୍ ବଡ଼, ଡବଲ୍ କ୍ଲିକ୍ କରିନେଉଛି। ଠିକ୍ ଅଛି, ଆକୁ ମଧ୍ୟ ସେଭ୍ କରିନେବା ବା କଣ୍ଟ୍ରୋଲ ଏସ୍, ଚୁଜ୍ କରିନେବା ଲୋକେସନ୍ this PC। Suppose ମୁଁ ଡେସ୍କଟପ୍ରେ ସେଭ୍ କରୁଛି, ତ desktop folder, then file name ଦେଇଦେବେ ବା ଯାହା ବି ରୋଲ୍ ନମ୍ବର, ନେମ୍ ଯାହା କହିଥିବ। ସପୋଜ୍ ମୁଁ TIO ଦେଇଦେଉଛି, ସେଭ୍। ତ ଇଏ ଥିଲା ଦେଖନ୍ତୁ ଏକ୍ସେଲ୍ର ଆଉ ଗୋଟେ ପ୍ରୋଜେକ୍ଟ। ଫାର୍ଷ୍ଟ ଆମେ ୱାର୍ଡ଼ ଦେଖିଲେ, ସେମିତି ଏକ୍ସେଲ୍ରେ କ'ଣ ଦେଖିଲେ? ଏକ୍ସେଲ୍ ଗୋଟେ ଫର୍ମାଟ୍ କହିଥିଲା। ଏକ୍ସେଲ୍ ଗୋଟେ ଫର୍ମାଟ୍ ଆମେ ଇନପୁଟ୍ କଲେ, ତାହିଁରେ ଆମେ କିଛି ଜାଣିଲେ, ସେଲ୍ କେମିତି ଆରେଞ୍ଜ କରିବେ ବା ଫର୍ମାଟ୍ କେମିତି କରିବେ, ମର୍ଜ କେମିତି କରିବେ। ତା ସହ ଥିଲା କିଛି ଫର୍ମୁଲାସ୍, ଯେଉଁ ଫର୍ମୁଲା ଆମେ ଆପ୍ଲାଏ କଲେ, ଯେମିତି ମର୍ଜ କଲେ, ହାଇଲାଇଟ୍ କଲେ, ଫର୍ମୁଲା ଆମେ ୟୁଜ୍ କଲେ, ପ୍ଲସ୍, ମାଇନସ୍, ପରସେଣ୍ଟେଜ୍ ୟୁଜ୍ କଲେ। ଠିକ୍ ଅଛି, ଇଏ ଥିଲା ଏକ୍ସେଲ୍ର ପ୍ରୋଜେକ୍ଟ। ଓକେ, ନେକ୍ସଟ କ'ଣ କହୁଛି ଦେଖିବା, ପ୍ରେଜେଣ୍ଟେସନ୍ ଦେଖିବା। ପ୍ରେଜେଣ୍ଟେସନ୍ ପାଖକୁ ଆସିବା। Fourth number question, create presentation by using MS PowerPoint। ଠିକ୍ ଅଛି, ପାୱାର ପଏଣ୍ଟ ଗୋଟେ ପ୍ରୋଜେକ୍ଟ କରିବା। ତ ସେଥିପାଇଁ ଫାର୍ଷ୍ଟ କ'ଣ କହୁଛି ଦେଖିବା। ଆକୁ ମୁଁ କ୍ଲୋଜ୍ କରିନେଉଛି। Next power point open, blank ନେଇଯାଉଛି ଫାର୍ଷ୍ଟ। ତାପରେ କ୍ୱେଶ୍ଚିନ୍କୁ ଆସିବା। Insert two numbers of slides, first as title and content layout। ତାମାନେ ଫାର୍ଷ୍ଟ ସ୍ଲାଇଡ୍ ଆମେ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଲେଆଉଟ୍ ନେବା। ସେକେଣ୍ଡ ଆମେ ଦେଖିବା ପରେ। ତ ଇଏ ରହିଲା title and content layout। In title, ତାପରେ କ'ଣ କହୁଛି ଦେଖିବା। In title type text as software and apply font Algerian with bold। ତ ଏଇଠି ଆମେ ଲେଖିବା ସଫ୍ଟୱେର୍। ଆଉ କ'ଣ କହିଛି? ସାଇଜ୍ କିଛି କହିନି, ଜଷ୍ଟ ଖାଲି ଆଲଜେରିଆନ୍ କହିଛି ଫଣ୍ଟ। ତ ଏଠି ଆମେ ସିମ୍ପଲ୍ ଆଲଜେରିଆନ୍ ଲେଖିଦେବା, ALG, okay, enter. ଆଉ ବୋଲ୍ଡ କହିଛି। ଆଲାଇନମେଣ୍ଟ କିମ୍ବା ସାଇଜ୍ ତାର କିଛି କହିନି। ଓକେ, ନେକ୍ସଟ କହିଛି in content part type text as application software, system software, utility software। ଯେତିକି ଆମେ ଟାଇପ୍ କରିବା କଣ୍ଟେଣ୍ଟ ଲେଆଉଟ୍ରେ ବା କଣ୍ଟେଣ୍ଟ ପାର୍ଟରେ, ସେଥିପାଇଁ ଆମକୁ ଏଠି ବୁଲେଟ୍ ନମ୍ବରିଂ ଆପ୍ଲାଏ କରିବାକୁ ପଡ଼ିବ। ତ ସିମ୍ପଲ୍ ଆସିଯିବା ନମ୍ବରିଂ ପାର୍ଟରେ, III choose କରିବା। I first କ'ଣ କହିଛି ଦେଖିବା। ଫାର୍ଷ୍ଟ କହିଛି ଆପ୍ଲିକେସନ୍ ସଫ୍ଟୱେର୍।
Application software, then system software, ତାପରେ କହିଛି ୟୁଟିଲିଟି ସଫ୍ଟୱେର୍। ନେକ୍ସଟ କ'ଣ କହିଛି? ଓକେ, କିଛି ଫଣ୍ଟ ଷ୍ଟାଇଲ୍, କିଛି ଆଲାଇନମେଣ୍ଟ କିଛି ବି କହିନି। ଠିକ୍ ଅଛି, ହେଇଗଲା ଫାର୍ଷ୍ଟ ସ୍ଲାଇଡ୍। ସେକେଣ୍ଡ ସ୍ଲାଇଡ୍ କ'ଣ ଅଛି? Type text as welcome in second slide of title part. Okay, second slide ଆମେ କ'ଣ ନେବା? ଟାଇଟଲ୍ ଓନ୍ଲି ନେବା, ଯେଉଁଟାକି ଲେଖିବା ଖାଲି ଓନ୍ଲି welcome. ଠିକ୍ ଅଛି, ଏଠି ଫାର୍ଷ୍ଟ ସେକେଣ୍ଡ ନେଇଯିବା ଆମେ ଟାଇଟଲ୍ ଓନ୍ଲି, ତ ଏଇଠି ଲେଖି ନେବା welcome. ଠିକ୍ ଅଛି, ଆଉ କିଛି କହିନି। ଓକେ, ଇଏ ଥିଲା ପାୱାର ପଏଣ୍ଟ ପ୍ରୋଜେକ୍ଟ। ଆକୁ ମଧ୍ୟ ଆମେ ସେଭ୍ କରିନେବା। ଚାଲନ୍ତୁ, ସେଭ୍ ବା କଣ୍ଟ୍ରୋଲ ଏସ୍। ସେମ୍ ଚୁଜ୍ କରିନେବା ଲୋକେସନ୍, ଯେମିତିକି ଆମେ ଡେସ୍କଟପ୍ରେ ଚୁଜ୍ କରୁଛେ। ଡେସ୍କଟପ୍ ଫୋଲ୍ଡର ଫାଇଲ୍ ନେମ୍ ଦେଇଦେବେ, ଦେନ୍ ସେଭ୍। ଓକେ, ଇଏ ଥିଲା ପାୱାର ପଏଣ୍ଟ ପ୍ରୋଜେକ୍ଟ। ତ ପାୱାର ପଏଣ୍ଟ ଆମେ କ'ଣ ଦେଖିଲେ? ଦୁଇଟା ସ୍ଲାଇଡ୍ ଇନପୁଟ୍ କଲେ, ଗୋଟେ ଫାର୍ଷ୍ଟ ଥିଲା ଟାଇଟଲ୍ ଏବଂ କଣ୍ଟେଣ୍ଟ ଲେଆଉଟ୍, ଆଉ ଗୋଟେ ଟାଇଟଲ୍ ଓନ୍ଲି ଲେଆଉଟ୍, ଯେଉଁଠିକି ଆମେ କିଛି ଟେକ୍ସଟ ଆଲାଇନ୍ ଦେଲେ, କଲର୍ ଫଣ୍ଟ ଦେଲେ। ସେମିତି କଣ୍ଟେଣ୍ଟ ପାର୍ଟରେ କିଛି ଟାଇପ୍ କଲେ, ବୁଲେଟ୍ ନମ୍ବରିଂ। ତା ସହ ସେକେଣ୍ଡ ଗୋଟେ ଟାଇଟଲ୍ ଓନ୍ଲି ପାର୍ଟ ଦେଖିଲେ। ତ ଆଜି ଆମେ ଭିଡ଼ିଓରେ ସିରିଜ୍ ପାର୍ଟ 2 ଦେଖିଲେ। ତ ଯେଉଁଥିରେ ଫାର୍ଷ୍ଟ ଆମେ ଜାଣିଲେ ଗୋଟେ ଫୋଲ୍ଡର କ୍ରିଏସନ୍ କେମିତି କରିବେ, ତା ସହ ଥିଲା ୱାର୍ଡ଼ର ଏକ୍ଜାମ୍ପଲ୍, ଯେଉଁଠି ଟେବୁଲ୍ କ୍ରିଏଟ୍ କଲେ, ଆଲାଇନମେଣ୍ଟ ଦେଲେ, କିଛି ଫଣ୍ଟ ଷ୍ଟାଇଲ୍ ଆପ୍ଲାଏ କଲେ। ସେକେଣ୍ଡ ଆମେ ଗୋଟେ ସ୍ପ୍ରେଡ୍ ସିଟ୍ ଦେଖିଲେ, ଏକ୍ସେଲ୍ କେମିତି ଫର୍ମାଟ୍ ତିଆରି କଲେ। ସିମ୍ପଲ୍ କିଛି ଫର୍ମୁଲା ଥିଲା, ଯାହାର କି ଆମେ ଫଣ୍ଟ ଆଲାଇନମେଣ୍ଟ, କିଛି ପରସେଣ୍ଟେଜ୍ ହଉ, ପ୍ଲସ୍ ମାଇନସ୍, ଏଇ ଟାଇପ୍ର କିଛି ଫର୍ମୁଲା ୟୁଜ୍ କରିଥିଲେ। ନେକ୍ସଟ ଆମେ ଦେଖିଥିଲେ ଗୋଟେ ପ୍ରେଜେଣ୍ଟେସନ୍ର ଏକ୍ଜାମ୍ପଲ୍, କିଭଳି ଭାବେ ମଲ୍ଟିପୁଲ୍ ବା ଦୁଇଟା ସ୍ଲାଇଡ୍ ଆପ୍ଲାଏ କରିବେ। ତ ଏଇ ଥିଲା ସିରିଜ୍ 2 ପାର୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।